ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ଦେଶର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିବା ବେଳେ ତେଲକୋଇରେ ମଧ୍ୟ ଅନୁଷ୍ଠିତ ହୋଇଛି। ସକାଳ ସମୟରେ ବିଧି ମୁତାବକ ଜଗନ୍ନାଥଙ୍କର ପୂଜାର୍ଚ୍ଚନା ସହିତ ମହାପ୍ରଭୁଙ୍କ ରଥକୁ ପହଣ୍ଡି ବିଜେ ହୋଇଥିଲେ। ପରେ ନାନା ବେଣୀ ମାଧବ ଦାସ ଶର୍ମା ରଥ ଉପରେ ଛେରା ପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଭକ୍ତମାନେ ରଥକୁ ଟାଣି ଟାଣି ଡାକ୍ତରଖାନା ନିକଟରେ ପହଞ୍ଚାଇଥିଲେ। ଆଜି ମହାପ୍ରଭୁ ରଥ ଉପରେ ଦର୍ଶନ ଦେବେ। ବୁଧବାର ଦିନ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ଏହି ଘୋଷଯାତ୍ରାରେ ସ୍ଥାନୀୟ ପ୍ରଶାସନ, ପୋଲିସ ବାହିନୀ, ଅଗ୍ନିଶମ ବାହିନୀ ସାମିଲ ଥିବାବେଳେ ଆନୁମାନିକ 10,000ରୁ ଅଧିକ ଭକ୍ତଙ୍କର ସମାବେଶ ହୋଇଥିଲା। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।